ନମସ୍କାର ବନ୍ଧୁମାନେ, ଆପଣମାନେ ଏ ତିନୋଟି ଜିନିଷ ଭୁଲରେ କରିବେ ନାହିଁ। ପ୍ରଥମ କଥା ହେଉଛି ଯେ ଆପଣ ଆପଣଙ୍କର ଘରର କବାଟକୁ କେବେ ଗୋଡ଼ରେ ଠେଲିବେ ନାହିଁ। ଏହାଦ୍ୱାରା ଲକ୍ଷ୍ମୀ ଅଶାନ୍ତି ହୁଅନ୍ତି ଏବଂ ଦରିଦ୍ରତାର କାରଣ ହୋଇଥାଏ। ଦ୍ୱିତୀୟରେ, ଘରରେ ଥିବା ଛାଞ୍ଚୁଣିକୁ ଗୋଡ଼ରେ ମୋଟେ ଦଳିବେ ନାହିଁ ବା ଗୋଡ଼ରେ ଆଡ଼େଇବେ ନାହିଁ। ଏହାଦ୍ୱାରା କ'ଣ ହୁଏ ନା ଲକ୍ଷ୍ମୀ ଅଶାନ୍ତି ହୁଅନ୍ତି ଏବଂ ଧନର ଅଭାବ ସେ ଘରେ ଦେଖାଇଥାଏ। ତୃତୀୟରେ ହେଉଛି ଯେ ଆପଣଙ୍କ ଅଗଣାରେ ଯଦି ତୁଳସୀ ଗଛ ଅଛି, ତୁଳସୀ ଗଛକୁ ସବୁବେଳେ ବଞ୍ଚେଇବାକୁ ଚେଷ୍ଟା କରନ୍ତୁ। ତୁଳସୀ ଗଛ ଯଦି ଆପେ ଆପେ ମରିଯିବ ପାଣି ନ ପାଇକି, ତାହେଲେ ଆପଣଙ୍କ ଘରେ ଲକ୍ଷ୍ମୀଙ୍କର ବାସସ୍ଥାନ ହୋଇପାରିବ ନାହିଁ ଏବଂ ଆପଣଙ୍କ ଘର ପାଇଁ ଅମଙ୍ଗଳ ହେବ। ତେଣୁ ଆପଣ ଏଇ ତିନୋଟି କଥାକୁ ସବୁବେଳେ ନଜର ଦିଅନ୍ତୁ ଏବଂ ଦେଖିବେ ଆପଣଙ୍କ ଘରେ ଧନର ବୃଦ୍ଧି ନିଶ୍ଚିତ ଘଟିବ।